Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3 ପ୍ରଥମ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ଅର୍ଥନୀତି ଏବଂ ସମାଜ ସମ୍ବନ୍ଧରେ। ତ ତୁମର ଏଇ ଅର୍ଥନୀତି ଏବଂ ସମାଜ ସମ୍ବନ୍ଧରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଠାରେ ତୁମେ ଦେଖିପାରୁଛ, ସର୍ବପ୍ରଥମେ ଦେଖିବା ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blank. ତ ପ୍ରଥମ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ପ୍ରାଚୀନ ଭାରତର ସଂଖ୍ୟାଗରିଷ୍ଠ ଜନସାଧାରଣଙ୍କର ମୁଖ୍ୟ ଜୀବିକା ଡେସ୍ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ଏଗ୍ରିକଲଚର ବା କୃଷି ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ରାଷ୍ଟ୍ର ଅଧୀନରେ ଥିବା କୃଷି ଜମି ଡେସ୍ ଭାବରେ ଅଭିହିତ ଥିଲା। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ସୀତା ଭାବରେ ଅଭିହିତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କୃଷି ଜମି ସୀତାର ତଦାରଖ କରିବା ନିମନ୍ତେ ଡେସ୍ ନିଯୁକ୍ତ ହେଉଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ସୀତାଧ୍ୟକ୍ଷ ନିଯୁକ୍ତ ହେଉଥିଲେ। ତ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ କହୁଛି ନା, ତୁମେ ନୋଟ୍ କରିକି ଲେଖିନେବ, ହେଲା। ଏଇଟା ତୁମମାନଙ୍କ ଏକ୍ଜାମରେ ବହୁତ ସହାୟତା କରିବ, ମୁଁ ଆଗରୁ ତୁମମାନଙ୍କୁ ଜଣାଇ ଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ପ୍ରାଦେଶିକ ଶାସନକର୍ତ୍ତା ଥିବା ପୁଷ୍ୟଗୁପ୍ତଙ୍କ ତତ୍ତ୍ୱାବଧାନରେ ଗିର୍ନାରଠାରେ ପ୍ରସିଦ୍ଧ ଡେସ୍ର ଖନନ କରାଯାଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ସୁଦର୍ଶନ ତଡ଼ାଗ ଖନନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡେସ୍କ ରାଜତ୍ୱ ସମୟରେ ଭୂମି ସ୍ଥାୟୀ ଭାବରେ ଦାନ କରିଥିବାର ପ୍ରଥା ଆରମ୍ଭ ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ କ'ଣ? କୁଷାଣ ରାଜତ୍ୱମାନଙ୍କ ସମୟରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ଥାୟୀ ବା ଚିରନ୍ତନ ଭାବରେ ଦାନ ଦିଆଯାଉଥିବା ଭୂମି ବା ଜମିକୁ ଡେସ୍କ ଭାବରେ ଅଭିହିତ କରାଯାଉଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ କ'ଣ? ଅକ୍ଷୟ ନିଧି ବୋଲି କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କୃଷି ମୁଖ୍ୟତଃ ଡେସ୍କ ପଶୁମାନଙ୍କ ଉପରେ ନିର୍ଭରଶୀଳ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଗୋ ମହିଷାଦି ଉପରେ ନିର୍ଭରଶୀଳ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ମଧ୍ୟଯୁଗୀୟ ଭାରତରେ କୃଷି ଜମି ସମେତ ସମସ୍ତ ପ୍ରକାର ଜମି ଉପରେ ରାଷ୍ଟ୍ରର ଟ୍ୟାକ୍ସ ରହିଛି। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ମାଲିକାନା ସ୍ୱତ୍ୱ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଏଇ ଗାଥା ସପ୍ତଶତୀର ରଚୟିତା ଡେସ୍କ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ସାତବାହନ ଶାସନକର୍ତ୍ତା ହଲ୍ଲ ହେଉଛନ୍ତି ଏଇ ଗାଥା ସପ୍ତଶତୀର ରଚୟିତା। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ମୁଁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କହୁଛି, ତୁମେ ନୋଟ୍ କରିକି ଲେଖିନିଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କାର୍ପାସ ଚାଷ ଡେସ୍କ ଅଞ୍ଚଳରେ କରାଯାଉଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ କାର୍ପାସ ଚାଷଟା ମହାରାଷ୍ଟ୍ର ଅଞ୍ଚଳରେ କରାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଜାଫରାନ ବା କେଶର ଡେସ୍କ ଅଞ୍ଚଳରେ କରାଯାଉଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା କାଶ୍ମୀର ଅଞ୍ଚଳରେ ଏଇଟା କରାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, ଏଇ ମୌର୍ଯ୍ୟ ରାଜତ୍ୱ ସମୟରେ ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିବା ଖଜଣାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ କର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ପ୍ରାଚୀନ ଭାରତରେ ଯେଉଁ ବ୍ୟବସାୟୀ ଗୋଷ୍ଠୀ ଦୂର ସ୍ଥାନରୁ ମାଲଗୁଡ଼ିକ ବିକ୍ରୟ ପାଇଁ ନେଇଯାଉଥାନ୍ତି, ଉକ୍ତ ଗୋଷ୍ଠୀକୁ ଡେସ୍ କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ସାର୍ଥବାହ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଡେସ୍ କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବଣିକ ବୋଲି କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ତୁମେ ଦେଖ, ମଧ୍ୟଯୁଗୀୟ ଭାରତରେ ବୁଦ୍ଧି ଜାତକରେ ଡେସ୍କଟି ଶ୍ରମିକ ସଂଗଠନ ଥିବା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏହାର ଆନ୍ସରଟା ତୁମେ ଲେଖିବ 18। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଅମରାବତୀର ପ୍ରାଚୀନ ନାମ ଡେସ୍କ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ଧାନ୍ୟକଟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ଚାରିବର୍ଣ୍ଣ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହୋଇଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ଏହାର ଆନ୍ସରଟା ତୁମେ ଲେଖିବ ମନୀଷୀ ମୁନୁ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ପ୍ରାଚୀନ ଭାରତୀୟ ସମାଜ ଗଠନର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଡେସ୍କ। ତ ଏହାର ଆନ୍ସରଟା ତୁମେ ଲେଖିବ ଆଶ୍ରମ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଆଶ୍ରମ ବ୍ୟବସ୍ଥାରେ ପ୍ରଥମ ଆଶ୍ରମ ଡେସ୍ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନାହିଁ, ଆଶ୍ରମ ବ୍ୟବସ୍ଥାର ପ୍ରଥମ ଆଶ୍ରମଟି ବ୍ରହ୍ମଚର୍ଯ୍ୟ ଥିଲା। ଏଇଟା ବେଶୀ ଟିକେ ଦେଖିଥିବ, ହେଲା, ଏଇଟା ତୁମମାନଙ୍କ କ୍ୱେଶ୍ଚନରେ ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଶ୍ରମ ବ୍ୟବସ୍ଥାରେ ଚତୁର୍ଥ ଆଶ୍ରମ ଡେସ୍ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ସନ୍ନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କିଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା। ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା, ଯେଉଁଟା ବି ଇମ୍ପୋର୍ଟାଣ୍ଟ କହୁଛେ ତୁମେ ସମସ୍ତେ ନୋଟ୍ କରିକି ଲେଖିନିଅ, ହେଲା। ଯେଉଁଟା ବି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହୁଛି ନା, ସେଇଟା ତୁମମାନଙ୍କ ଏକ୍ଜାମରେ ଆଗରୁ ଆସି ସାରିଛି ଏବଂ ଆସିବାର ମଧ୍ୟ ସମ୍ଭାବନା ରହିଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଯାଉଛି, କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା ବା ଅନ୍ୟ ନାମ ଡେସ୍ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ ଚାଣକ୍ୟ। ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ଆଉ କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା, ଅର୍ଥଶାସ୍ତ୍ର ପୁସ୍ତକ ସେ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କୃଷି କ୍ଷେତ୍ର ଉପରେ ଲଗାଯାଇଥିବା ଖଜଣା ବ୍ୟବସ୍ଥାକୁ ଡେସ୍ କୁହାଯାଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ କର ବୋଲି କୁହାଯାଉଥିଲା।
ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶିଳାଲିପି, ପ୍ରତ୍ନତାତ୍ତ୍ୱିକ ଏବଂ ସାହିତ୍ୟ ଉପାଦାନ ଗୁଡ଼ିକରୁ ଜଣାଯାଏ ଯେ ଡେକାନ ଏବଂ ଦକ୍ଷିଣ ଭାରତୀୟ ଅଞ୍ଚଳରେ ସର୍ବପ୍ରଥମେ ଡ୍ୟାସ୍ର ପ୍ରସାର ହୋଇଥିଲା। ତ ଏଇଟା ତୁମେ ଲେଖିବ ଏଗ୍ରିକଲଚର ବା କୃଷିର ପ୍ରସାର ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ମଧ୍ୟଯୁଗୀୟ ଭାରତରେ ଡ୍ୟାସ୍ ଥିଲା ଜଳସେଚନର ମୁଖ୍ୟ ଅବଲମ୍ବନ। ତ ଏହାର ଆନ୍ସର ତୁମେ ଲେଖିବ କ'ଣ? ବର୍ଷା ଜଳ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମୌର୍ଯ୍ୟ ଯୁଗରେ ବ୍ୟବହୃତ ହୋଇଥିବା ମୁଦ୍ରାର ନାମ ଡ୍ୟାସ୍ ଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ଆର୍ହତ ମୁଦ୍ରା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଜାତି ପ୍ରଥାର ସର୍ବପ୍ରଥମ ବିଶେଷତ୍ୱ ଡ୍ୟାସ୍କୁ ଦିଆଯାଇଥାଏ। କୌଳିକ ବୃତ୍ତିକୁ ହିଁ ଦିଆଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଜାତି କହିଲେ ଡ୍ୟାସ୍କୁ ବୁଝାଇଥାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ଜାତି କହିଲେ ଗୋଷ୍ଠୀକୁ ବୁଝାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମାଜରେ ମୁଖ୍ୟତଃ ଡ୍ୟାସ୍ ପ୍ରକାର ଜାତି ଦେଖାଯାଇଥାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଭାରତୀୟ ସମାଜରେ ମୁଖ୍ୟତଃ ଚାରି ପ୍ରକାର ଜାତି ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ସମାଜରେ ଡ୍ୟାସ୍ ଜାତିକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ବ୍ରାହ୍ମଣ ଜାତିକୁ ବେଶୀ ପ୍ରାଧାନ୍ୟ ବା ଗୁରୁତ୍ୱ ଦିଆଯାଇଥାଏ।